ମୁଁ ଦୌଡ଼ିଆ ଖଟରେ କ'ଣ ଶୋଇଛି? ମୋ ରତ୍ନ ପଲଙ୍କ କାହିଁ? ଭ୍ରାତା!
କିଏ ସେ? କାହାର ଏତେ ସାହସ ମତେ ମୋ ରତ୍ନ ସିଂହାସନରୁ ବାହାର କରି ଆଣି ଏ ସାମାନ୍ୟ ଗୋଟେ ଦୌଡ଼ିଆ ଖଟରେ ଶୁଆଇବ? ଜାଣିଛୁ ତୁ, କାଲି ରାତିରେ ମୁଁ ଶୟନ କଲାବେଳେ କିଏ ମୋ ରତ୍ନ ସିଂହାସନ ନେଇ ମତେ ସାମାନ୍ୟ ଗୋଟେ ଦୌଡ଼ିଆ ଖଟରେ ଶୁଆଇ ଦେଇଛି। ଆରେ, ତୁ କିଛି କହୁନୁ କାହିଁ କନେଇ? କିଛି ତ କହ।
ତୁମ ସହ ଯାହା ହେଇଛି ମୋ ସହ ତାହା ହେଇଛି ଭ୍ରାତା। ମୋତେ ତ ମୁଖ ପ୍ରକ୍ଷାଳନ କରିବା ପାଇଁ ଜଳ ଟିକେ ବି ମିଳିଲାନି।
କାହିଁ? ଛତିଶା ନିଯୋଗ ସେବା କ'ଣ ଶେଷ ହେଇଗଲା? ଏତେ ଦାସ, ଏତେ ଦାସୀ ସବୁ ମନ୍ଦିର ଛାଡ଼ି ଚାଲିଗଲେ।
ସେଇ କଥା ତ ମୁଁ ବି ଭାବୁଛି ଭ୍ରାତା।
ତୁ ରହ, ଆଜି ସେମାନଙ୍କୁ ତାଙ୍କ କର୍ମର ଦଣ୍ଡ ଦେବାକୁ ପଡ଼ିବ। କାହାନ୍ତି ଜୟ ବିଜୟ, ଜୟ ବିଜୟ, ଜୟ ବିଜୟ!
ମଣିମାଙ୍କର ଜୟ ହେଉ।
ସକାଳୁ ନିଦ୍ରାରୁ ଉଠିଲେ ମୁଖ ପ୍ରକ୍ଷାଳନ କରିବାକୁ ପଡ଼େ, ଏ କଥା କ'ଣ ତମକୁ ଜଣା ନାହିଁ?
କିନ୍ତୁ ଏ ସେବା ତ ଆମର ନୁହଁ। ଆମର ସେବା ତ ଦ୍ୱାର ଜଗିବା।
ହଁ ମଣିମା, ବର୍ଷ ବର୍ଷ ଧରି ଆମେ ପ୍ରକ୍ରିୟାରେ ଅଭ୍ୟସ୍ତ ନୁହଁ, ଆମେ ଜାଣିବୁ କିପରି?
ଜୟ ବିଜୟ, ତମେ ତ କୁହ, ଆମର ସେବକମାନେ ଗଲେ କୁଆଡ଼େ?
ଆଜି ସକାଳୁ ମନ୍ଦିରକୁ ତ କେହି ବି ଆସୁନାହାନ୍ତି। ଏମିତିକି ପତି ମହାପାତ୍ର ଆସି ଦ୍ୱାର ବି ଖୋଲିଲେନି। ଆମେ ଦୁଇ ଭାଇ ଜୟ ବିଜୟ ଯାହା ମନ୍ଦିର ଭିତରେ ଏପଟ ସେପଟ ହେଉଛୁ।
ଏତେ ସାହସ, ଏତେ ସାହସ ସେମାନଙ୍କର! ମୁଁ ବଡ଼ ଠାକୁର ବଳଭଦ୍ର, ମୁଁ ମନ୍ଦିରରେ ରହିବି, ମୋ ଭାଇ ଜଗନ୍ନାଥ ମନ୍ଦିରରେ ରହିବ, ଅଥଚ ମୁଖ ପ୍ରକ୍ଷାଳନ କରିବା ପାଇଁ ଜଳ ଟୋପାଇ ବି ମିଳିବନି। ଆଜି ସେମାନଙ୍କୁ ଏହାର ମୂଲ୍ୟ ଦେବାକୁ ପଡ଼ିବ, ନିଶ୍ଚୟ ଦେବାକୁ ପଡ଼ିବ। କ'ଣ ହେଲା ଭଦ୍ରା? କିଛି ଅସୁବିଧା ହେଇଛି କି?
କାଲି ରାତିରେ ଶୟନ କଲାବେଳେ ଯାହା ଜଳପାନ କରିଥିଲି, ଏଯାଏଁ ମୁଖ ପ୍ରକ୍ଷାଳନ କରିନି। ଆସିଥିଲି ଆପଣ କିମ୍ବା ସାନ ଭାଇଙ୍କ କୋଠରୀରୁ ଜଳ ନେଇ ମୁଖ ପ୍ରକ୍ଷାଳନ କରିଥାନ୍ତି।
ଭଦ୍ରା, ତୋର ଅବସ୍ଥା ଯାହା, ଆମ ବେନି ଭ୍ରାତାଙ୍କ ଅବସ୍ଥା ସେୟା।
କାହିଁକି ସେଇଆ ହବ? କ'ଣ ଶ୍ରୀମନ୍ଦିରର ଗଙ୍ଗା ଯମୁନା କୂପ କ'ଣ ସବୁଦିନ ପାଇଁ ଶୁଖିଗଲା? ନା ବିମଳା କୂପ ସବୁଦିନ ପାଇଁ ଲୋକନାଥଙ୍କ ପାଖକୁ ସ୍ଥାନାନ୍ତରିତ ହେଇଗଲା? ଶ୍ରୀମନ୍ଦିରରେ ଏତେ କୂପ ଥାଉ ଥାଉ, ଏତେ କୂପ ଥାଉ ଥାଉ ଆମେ ପାଣି ଟୋପାଇ ବି ପାଇବାନି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।